କାନ୍ଥ ପଡ଼ି ଅନେକ ବର୍ତ୍ତମାନ ଆହତ ହୋଇଛନ୍ତି। ଯାହା ଚିତ୍ର ବଲାଙ୍ଗୀରରେ ମାଟି କାନ୍ଥ ଭୁଶୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ ଆସିଛି। ବୃଦ୍ଧଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ମାଟି କାନ୍ଥ। ବଲାଙ୍ଗୀରରେ ଏଭଳି ଅଭାବନୀୟ ଘଟଣା। ପୁଇଁତଳା ବ୍ଲକ ଲୁବରାନପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମାଟି କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ ଆସିଛି ଏବଂ ବୃଦ୍ଧଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ିଲା ମାଟି କାନ୍ଥ। ପୁଇଁତଳା ବ୍ଲକ ଲୁବରାନପାଲି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଲଗାଣ ବର୍ଷା ଫଳରେ ମାଟି କାନ୍ଥ ପଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଏବଂ ବୃଦ୍ଧଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ପୁଇଁତଳା ଅଞ୍ଚଳର ଲୁବରାନପାଲି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମାଟି କାନ୍ଥ ଭୁଶୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ ଆସିଛି। ଲଗାଣ ବର୍ଷା ବା ଲଗାତାର ଭାବରେ ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି ସମଗ୍ର ରାଜ୍ୟରେ ବର୍ଷାର ଉତ୍ପାତ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ବଲାଙ୍ଗୀରରୁ ଦୁଃଖଦ ଖବର ସାମ୍ନାକୁ ଆସିଛି ଯେ ପୁଇଁତଳା ଲୁବରାନପାଲି ଗାଁରେ ଅଭାବନୀୟ ଘଟଣା, ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ବୃଦ୍ଧଙ୍କର ପତ୍ନୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମାଟି।
ନି ଦେଖି ଲୋକ୍ ଦେଖିଲି ଯେନ୍ତା ମୋର୍ ପୁଅ ଆଇଲା, ମୋର୍ ଛୋଟ ପୁଅ ମତେ ଡାକିଗଲା, ମା ଗୋ, ମୋର୍ ଦିଦି ଦାଦା ମରିଯାଇଛନ୍ ବୋଇଲାକେ ମୁଇଁ ଆସ୍ନି। ଆର୍ ଦେଖିଲା ବେଲ୍କେ ଗାଁ ପଡ଼ା ସମସ୍ତଙ୍କୁ ଡାକିଦେଲା, ସମସ୍ତେ ଉଠା ବସା କରି କରି ଆସିକରି ଇଟା ଇଏ କରିଛନ୍। ମୋର୍ ଶାଶୁ ଯେ ହସ୍ପିଟାଲ୍ ଯାଇଛନ୍ ଆର୍ ତାମାନେ ମୋର୍ ଶ୍ୱଶୁର୍ ଡେଥ୍ ହେଇଯାଇଛେ।